अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ପକେଇଦେ, ଢାଳିଦେ। ହଁ, ବାସ୍। ଆହ, କ'ଣ ବାସ୍ନା! ଆହ, ବ୍ୟୁଟିଫୁଲ୍। ଏ ଯୋଉ ସପୁରୀର ବାସ୍ନା ବର୍ତ୍ତମାନ ପୁରା ଫଟେଇ ଦଉଛି ନାକକୁ ନାଇଁ?
ପୁରା। ଟିକେ କ୍ରିମ୍ ପକେଇଦେବା।
ପୁରା ପକେଇବା। ବାସ୍, କ୍ରିମ୍ ହେଲା। ହେଲା, ଗରମ ମସଲା ଟିକେ ପକାଅ।
ଟିକେ ଗରମ ମସଲା।
ହଁ, ବାସ୍।
ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, ତାହେଲେ ତାର ଫ୍ଲେଭରଟା ତା ଭିତରେ ରହିବ।
ଏବେ ବା ଦେଖ ଅବସ୍ଥା କ'ଣ ହେଲା।
ଆଉ ବଢ଼ିଆ ହେଇଗଲାଣି ଆଉ।
କ୍ୟା ଖୁସବୁ! ହଁ, ତୋ ବଗିଚାରୁ କ'ଣ ଆସୁଛି କିରେ? ଚମ୍ପାର ବାସ୍ନା ଆସୁଛି, ସୁଗନ୍ଧରାଜର ବାସ୍ନା ଆସୁଛି, ମଲ୍ଲିର ବାସ୍ନା ଆସୁଛି। କ'ଣ କେତେ ଫୁଲ ଲଗେଇଛୁ କିରେ? ବାହା, ଏବେ ଗ୍ୟାସ୍ ବନ୍ଦ କରିବା।
ହୁଁ।
ହଁ, ବାহ, ଏ ବଢ଼ିଆ ଜିନିଷ। ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ପରଟା ଲଗେଇଲେ ଖାଇପାରିବା। ହଁ, ପିଲାମାନେ ଖାଇବେ, ଯେକୌଣସି ବୟସର ଲୋକମାନେ ମଧ୍ୟ ଆକୁ ଖାଇପାରିବେ। ବାସ୍, ଏତିକି ସଜାଅ। କ'ଣ କେମିତି ସଜେଇବା କଥା ସଜାଅ। ପ୍ରସ୍ତୁତ ହେଇଗଲା ଆମ ଶୁଭମର ହାତ ତିଆରି ପନିର ବାଘେ ବାହାର। ତେବେ ଏ ପନିର ବାଘେ ବାହାର ପାଇଁ କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ଶୁଭମ ନେଇଛି, ସେଇଟା ଆଗ ଜାଣିଯିବା। ତାପରେ
କଡ଼େଇରେ ପ୍ରଥମେ ଗରମ କରନ୍ତୁ କିଛି ଫ୍ରିଡ଼ମ୍ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ପକାନ୍ତୁ କିଛି ଜିରା ଆଉ ତାପରେ ପକାନ୍ତୁ କିଛି କଟା ପିଆଜ। ପିଆଜ ସାମାନ୍ୟ ଭାଜି ହୋଇଗଲା ପରେ ସେଥିରେ ଦିଅନ୍ତୁ କିଛି ଅଦା ପେଷ୍ଟ, ରସୁଣ ପେଷ୍ଟ। ଏସବୁକୁ କଷି ଦିଅନ୍ତୁ। ଏଥର ଦିଅନ୍ତୁ କିଛି କାଜୁ ବଟା ଆଉ ସାମାନ୍ୟ ପାଣି। ସ୍ୱାଦ ଅନୁସାରେ ଦିଅନ୍ତୁ ଲୁଣ। ପକାନ୍ତୁ ଏଥର କିଛି କଟା ଯାଇଥିବା ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍। ଏସବୁକୁ ମସଲାରେ ଭଲ ଭାବରେ ମିଶାଇ ସାମାନ୍ୟ ଭାଜି ଦିଅନ୍ତୁ। ଏଥର କିଛି ଟମାଟୋ ସସ୍ ଦେଇ ମିଶାଇ ଦିଅନ୍ତୁ ଆଉ ତାପରେ ପକାନ୍ତୁ କିଛି କଟା ସପୁରୀ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦିଅନ୍ତୁ ଟିକେ ଗୋଲମରିଚ ଗୁଣ୍ଡ ଆଉ ପୁଣି ସାମାନ୍ୟ ପାଣି। କିଛି ସମୟ ଫୁଟିଲା ପରେ ପକାନ୍ତୁ କଟା ପନିର ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ କିଛି ଫ୍ରେଶ୍ କ୍ରିମ୍। ଭଲ ଭାବରେ ମିଶାଇ ଦେଇ ଦିଅନ୍ତୁ କିଛି ଗରମ ମସଲା ଗୁଣ୍ଡ ଆଉ ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତରକାରୀ ହୋଇଗଲା ପରେ ଢାଙ୍କୁଣୀ କାଢ଼ି ଆଣନ୍ତୁ ଆଉ ଖାଲି ପାତ୍ରକୁ କାଢ଼ି ଆଣି କିଛି କଟା ଟମାଟୋ, କଞ୍ଚା ଲଙ୍କା ଓ ପୁଦିନା ପତ୍ରରେ ଗାର୍ନିସ୍ କରନ୍ତୁ ଆଉ ତାପରେ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ପନିର ବାଗେ ବାହାର।